ଗାଡ଼ି ଟୁକ୍ ଟୁକ୍ ଗଲା ତାକେ ଟିଙ୍ଗ ଟିଙ୍ଗ ଗଲା ତାକେ ଟିଙ୍ଗ ଟିଙ୍ଗ ଗଲା ତାକେ ଟିଙ୍ଗ ଟିଙ୍ଗ ଗଲା ତାକେ ଟିଙ୍ଗ ଗଲା ତାକେ ଟିଙ୍ଗ ଟିଙ୍ଗ ଗଲା ତାକେ ଟିଙ୍ଗ ଟିଙ୍ଗ ଗଲା ତାକେ ଟିଙ୍ଗ ଟିଙ୍ଗ ଗଲା ତାକେ ଟିଙ୍ଗ ଟିଙ୍ଗ ଲକି କାଦି
ଦାଦା ମୁଣ୍ଡ ନା ଆଉ କ'ଣ? ତୁ ଏତେ ଟାଣୁଛୁ, କାଟିବ।
ଲା ଦୁମ କାଟେ ଦୋଲା ଲକାରି କାଟି କାଟି ଗୋଲା।
ଠାକେ ଦୌଡ଼ା।
ଲକାରି କାଟି କାଟି ଗୋଲା ଦୁମପତି ମାରା କେ ଥୋଲା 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 ଦୁମପତି ଗୋଲା କାଟି କାଟି ଗୋଲା ଦୁମପତି ମାରା।
କାଟିବ ଭୁଲ, ଏତେ ମାରନ୍ତି ସବୁ।
ଦୋଲା।
ଏଇ ଚିରିଯିବ। କ'ଣ ସେ ହଉଛି ଗୋଟେ ପିଲା। ସ୍କୁଲରୁ ଆସିକି ମୋତେ କହିଲା, ତା ମାନେ ଖାଇବା ବନି ସାରିଛି, କିନ୍ତୁ ତାର କହିଲା ମୋତେ କଲରା ଚିପ୍ସ ବନା, କଲରା ଚିପ୍ସ ହେଲେ ମୁଁ ଖାଇବି। ତା ପାଇଁ ବନୁଛି କଲରା ଚିପ୍ସ। କଲରା ଚିପ୍ସ ବନି ସାରିଲେ ସେ ଖାଇବ। କାହାର ନର୍ମାଲ? ହଁ, ନା ନା, ଏଇ ଗୁଗୁଲୁ ନ, ଗରମ ଗରମ ରଖ। ୱାନ୍ ନିଅ, ୱାନ୍ ନିଅ।
Thank you very much.
କ'ଣ?
Thank you very much.
Thank you very much. ଦାଦାଙ୍କୁ ଗୋଟେ ନେଇଦିଅ ଗୋଟେ, ୱାନ୍ ୱାନ୍। ଡାଲି ଆଜି ବନିଛି ଲଞ୍ଚରେ, ଡାଲି ଆଉ ଟିକେ ଟମାଟର ବାଇଗଣ ଚକଟିବି, କଦଳୀ ଆଳୁ ଭଜା, ଚିପ୍ସ ଏବେ ବନଉଛି। ଏଇଟା ହେଲା କୋବି ତରକାରୀ ଆଉ ଭାତ। Hello, hi friends, welcome back to the channel. ତ ସେମାନେ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ। ଆଉ ଖରା ବହୁତ ଜୋର ହେଉଛି, ପ୍ରବଳ ପୁରା। ମାର୍ଚ୍ଚ ମାସରେ ଯେମିତି ଆମର ଖରା ହୁଏ ଓଡ଼ିଶାରେ, ମାନେ ଏତେ ଖରା, ସେଇଭଳିଆ ଖରା ହେଉଛି ପ୍ରବଳ। ଆଉ ବର୍ଷା ଫର୍ଷା ବି ଆଉ ନାହିଁ, ବନ୍ଦ ଅଛି। ତ ଖାଇବା ଏବେ ଲଞ୍ଚ ସବୁ ବନି ସାରିଥିଲା। ମିଷ୍ଟିର ପୁରା ଆସିକି କାନ୍ଦିଲା, ମୋର ଚିପ୍ସ ଖାଇବି, ଚିପ୍ସ ତାର ନହେଲେ ସେ ଖାଇବ। ସକାଳେ ସେମିତି ଯେତେବେଳେ ସ୍କୁଲ ଗଲା, କହିଲା, ମାନେ କଦଳୀ ଆଳୁ ଭାଜିଥିଲି, କହିଲା ମୋର ଭେଣ୍ଡି ଭଜା, ଭେଣ୍ଡି ହେଲେ ମୁଁ ଖାଇବି। ଫେର ତା ପାଇଁ ଭେଣ୍ଡି ଭାଜିଲି, ତ ଭେଣ୍ଡି ଖାଇକି ଗଲା। ତ ଇଏ
ଓଡ଼ିଆ ରାଷ୍ଟ୍ରଭାଷା ହେଉଛି।
ମାନେ ଏଇଭଳିଆ ସବୁ ଗୋଟେ ମାନେ ଛାଣିଲା ସେ ଗୋଟେ ଗୋଟେ ଏମିତି ନେଇ ଖାଇଦେବ। ଗୁଗୁଲ, ଭାତ ଖାଇବ ନା? ଭାତ ଖାଇବୁ ନା? ହଁ, ଭାତ ଖାଇବୁ। ଏମିତି ଆଣି ଖାଇଦେଲେ ହେବନି, ଭାତ ବି ଖାଇବାକୁ ପଡ଼ିବ।
ଏଟା କ'ଣ ଲେଖିଲେ?
ଏ କ'ଣ ଦେଖିଥିଲି ତତେ? ଆମ ଓଡ଼ିଆରେ ଏଇଥିରେ ଅଛି କ'ଣ? କ'ଣ ଏଇଟା? ଏଇଟା କ'ଣ? ହଁ।
ଓଦା।
ଅଧା ଅ, ଏଇ ଯୋଉଟା ଏଇଟା ହେଲା ଓଡ଼ିଆ ଅ। ଏଇଟା ଓଡ଼ିଆ ଅ। ଏଇଟା ହଁ ଓଡ଼ିଆ। ଏଇଟା ହଁ, କ'ଣ ଏଇଟା? ହଁ, ଏଇଟା ଦୀର୍ଘ ଇ। କାଲି ସେଦିନ ତାକୁ ପଢ଼େଇ ଦେଇଥିଲି, ପଢ଼ୁଥିଲା ହେଲା ଦୀର୍ଘ ଇ। ତାପରେ ହର୍ଷଉ, ଦୀର୍ଘ ଉ।
ହର୍ଷଉ ଏଇଭଳିଆ।
ହୁଁ, ଏଇଟା ହେଲା ଦୀର୍ଘ ଉ। ଦୀର୍ଘ ଉ। ଦୀର୍ଘ ଉ।
ମାନେ ବଡ଼ ଉ।
ସେ ଗୋଡ଼ଟା କ'ଣ ତୋର ଡଷ୍ଟର? ହୁଁ, ଗୋଡ଼ ମାରନ୍ତିନି, ଠାକୁ ଅଛନ୍ତି, ପାଠ ହବନି ଆଉ। ଏଇଟା ଓଡ଼ିଆ ରୁ, ଓଡ଼ିଆ ରୁ। ଏଇଟା ହିନ୍ଦୀ, ଏଇଟା ହିନ୍ଦୀରୁ, ଏଇଟା ଓଡ଼ିଆରୁ ରୁ। ଆଉ ଗୋଟେ ଆମର ଓଡ଼ିଆରେ ଅଛି ଲୁ। ଏଇଟା ହେଲା ଏ। ଏଇଟା ଐ।
ଓ।
ଓ।
ଔ।
ଓ।
ଦେଖ।
ବାବା ଗଲା ଆଣିବା ପାଇଁ ଫେର, ମାନେ ଏମିତି ମୁଁ ଛାଣିଛି ଅଳ୍ପ, ସେ ଖାଇଦେଲା, ସରିଲା। ଆହୁରି ପଡ଼ିଯିବା।
କ'ଣ?
କଲରା ଏତେ ଜଲ୍ଦି ହେଉଛି ସେ, ଯଦି ଜଲ୍ଦି ଜଲ୍ଦି ଗାଧେଇବେ ପିତା ଲାଗିବ, ଫେର ଖାଇବନି। ଗୋଟେ ଡ୍ରଇଂ କରି।
ପାହାଡ଼ ସେ ଫାକେ ଲା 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 ଲା, ପାହାଡ଼ ସେ ଫାକେ। ଏଇନା ମନେ ଥିଲା ଟିଂ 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 ଟିଂ।
କଣ?
ସନ୍ ସନ୍, ଏ ଅଧା ସନ୍ ଉଠିଛନ୍ତି ପାହାଡ଼ରେ।
ନା, ଉପରେ କଣ ସବୁ ବାହାରିଗଲା?
କିରଣ, ରଶ୍ମି ରଶ୍ମି ଏଇଭଳିଆ ହେଇକି। ତାପରେ ଗଛ ହବ।
ଇଏ ବା।
ର ର ର, ଗୁଗୁଲୁ ଘର ଏଇଠି ଝରଣା ତାପରେ ଝରିବ। ଏଇଠି ଦେଖ, ଏମିତି ଝରିବ ଝରଣା, ଝରଣା ଝରିବ, ଝରଣା। କଲର୍ କଲେ ଭଲ ଦେଖାଯିବ। ଏଇଟା ଏଇ ପାଣି।
ବର୍ଷା ହଉଛି।
ଏମିତି କର ଲମ୍ବା।
ହେଇଗଲା ଢେଉ ଏଇମିତି।
ହଁ, ଡଟ୍ ମାରିଲେ କଣ ପାଣି ଝରଣା ପାଖରେ ତୁ ସ୍ଥିର ଜଳ ତ ମିଳିଗଲା।
ପଥର ସବୁ ପଡ଼ିଛି।
ସ୍କୋର ପଡ଼ିଛି।
ପଥର ପଡ଼ିଛି। ସେଇଟା ହେଲା ହାଉସ୍।
ହଁ, ହାଉସ୍।
ଆଣି ଦେ ଦେ।
ହୁଁ।
ଖାଇଦିଏ।
ମାମା, ଦାଦା।
ସେ ଗୋଟେ ଗୋଟେ ଆଣି ସବୁ ଖାଇଦେଲାଣି।
ମୁଁ କଣ କରିବି ତାକୁ? ସେ ତ ସେଇଭଳିଆ ସବୁ ଖାଇଦିଏ, ଆଉ ଲାଷ୍ଟରେ ଯେଉଁ ସେଇଟା ହବ ସେଇଟା ହିଁ ବଳେ। ଏଇଟା କାହା ଘର ଗୁଗୁଲ? ଏଇଟା କାହା ଘର?
ମାମା ଘର। ମାମା, ବଡ଼। ଇଏ କଣ ବନଉଛୁ ମା? ଇଏ କଣ ବନଉଛୁ ମାମା?
ହୁଁ।
ଇଏ କଣ ବନଉଛୁ? ମା, ମାମା, ମାମା। ଇଏ ଏ ମାମା, ମାମା, ମାମା।
ହଁ।
ଦେଖ ଆରେ।
ଡାଡା ଲାଗୁଛନ୍ତି ଟିକେ। ହେଇ ପଳେଇଲା।
ବାଡ଼ି ପଡ଼େ।
ଯାଇ ଦେଖେ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି 4:30। ଦେଖନ୍ତୁ, 4:30 ବାଜିଗଲାଣି। ଆଉ ଏପଟେ ମିଷ୍ଟି ଆମର ଶୋଇଛନ୍ତି।
ସେ ଏବେ ନା ଉଠିନି। ଆଉ ମୁଁ ଟିକେ ଏବେ ମାନେ ରେଷ୍ଟ ନେଉଥିଲି, ତ ଉଠି ପଡ଼ିଲି। 4:30 ହେଲାଣି। ଏବେ ଝାଡ଼ୁ ଫାଡ଼ୁ କରିବି, ତାପରେ ଫେରେ ମିଷ୍ଟି ଉଠେଇକି ମିଲ୍କ ପିଇବି, ତାପରେ ତାକୁ ଫେରେ ମାନେ ପାର୍କ ଟିକେ ନେଇକି ଯିବି। ଆଉ ମୁଁ ଭାବିଲି ଏବେ ଟିକେ ଉଠିକି ଜଲ୍ଦି ଜଲ୍ଦି କାମ ଫଟାଫଟ ସବୁ ସାରିଦେବା, 4:30 ହେଲାଣି ଯେହେତୁ। ଆଉ ମୁଁ ଗୋଟେ ଭଲ ଜିନିଷଟେ ଏବେ ନେଉଛି, ମୈସୂର। ଏଇଟା ମୋତେ ବହୁତ ପସନ୍ଦ। ତ ଏଇଟା ଟିକେ ଏବେ ଖାଇ ନେବା, ତାପରେ ମୁଁ ଯାଇକି ଝାଡ଼ୁ ଫାଡ଼ୁ କରିବି। ତ ଏଇଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଭଳିଆ ଯେତେବେଳେ ମୁଁ ଜଲ୍ଦି ଏମିତି ଉଠିଯାଏ, ଏଇଟା ଟିକେ ଖାଇନି, ବହୁତ ଟେଷ୍ଟି ଲାଗେ। ସବୁବେଳେ ତ ଖାଇବେନି, ବହୁତ ମିଠା। କୁହନ୍ତି ମୈସୂର ପ୍ୟାକ୍, ବହୁତ ଟେଷ୍ଟି ଲାଗେ। ଏଇଟା ହେଲା ଥରେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଏଇଟା ମୁଁ ଘରେ ବନେଇଥିଲି। ଏଇଟା ବେସନରେ ହୁଏ, ବେସନ ଆଉ ଘିଅ, ଚିନି। କିନ୍ତୁ ତାର ବହୁତ ମାନେ ବନେଇବା, ଏଇଟା ମୁଁ ଭାବୁଛି ଏଇଠି ଥରେ ବନେଇବି, ଟ୍ରାଏ କରିକି ଦେଖିବା। ବହୁତ ବର୍ଷ ତଳେ ବନେଇଥିଲି ଦିଲ୍ଲୀରେ ଥିଲାବେଳେ, ତ ଏବେ ଆଉ ମନେ ନାହିଁ। ଦେଖିବା, ଦିନେ ଟ୍ରାଏ କରିବା କେମିତି ଲାଗୁଛି। ତ 2ଟା ବେଳେ ଖାଇ ପିଇକି ମିଷ୍ଟିକି ଶୋଇଦେଲି। ସେଠି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲି, ତାପରେ ତାକୁ ଅପଲୋଡ଼ କଲି। ଜାଣିଥିବେ, ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିକି ତାର ଥମ୍ବନେଲ୍ ବନା ବହୁତ କଷ୍ଟ, ବହୁତ ଟାଇମ୍ ଟେକିଂ। ତ ମିଷ୍ଟି ଶୋଇଲା ପରେ ଯାଇ ମୁଁ ମାନେ ତା ମୁଁ କାମ କରେ। ତ ଏଇଟା ଯାବିଲେ ଘଣ୍ଟେ 2 ଘଣ୍ଟା ପୁରା ଲାଗିଲା। ତାକୁ ସବୁ କାମ ସାରିକି ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି, ତାପରେ ନିଦ ଭାଙ୍ଗିଗଲା। ଶୋଇପଡ଼ିଲେ ତ କାମ କିଏ କରିବ? ସବୁ ଠିକ୍ ଝାଡ଼ୁ ଫାଡ଼ୁ କରିକି ଫେର ମିଷ୍ଟିକି ପାର୍କ ନେଇକି ଯିବି, ସେଇଟା ବି ଗୋଟେ କାମ, ଡ୍ୟୁଟି ମୋର। ତ ଛୋଟ ଛୁଆ ନା, ସିଏ ଘରେ ସବୁବେଳେ ରହିଲେ ତାକୁ ବି ବୋରିଂ ଲାଗୁଛି। ତ ପାର୍କ ଗଲେ ସେ ସେଇଠି ଖେଳୁଛି ଟିକେ, ତା ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି, ତାକୁ ବି ଭଲ ଲାଗୁଛି ବହୁତ। ତ ସେଥିପାଇଁ ତାକୁ ନେଇକି ଯାଉଛି ସବୁଦିନ। ତ ଏବେ ତ ବର୍ଷା ହେଉନି, ତ ବର୍ଷା ହେଉଥିଲା ବୋଲିକି ତା ଯିବା ବନ୍ଦ ଥିଲା। ତ ଏବେ ବର୍ଷା ବି ଆଉ ହେଉନି। ଏତେ ଖରା ହେଉଛି, ପୁରା ଖରା ଦିନ ଭଳିଆ ଖରା। ତ ହଜବେଣ୍ଡ ତ ପଳେଇଛନ୍ତି ଅଫିସ୍, ଖାଇକି ସେ ପଳେଇଲେ। ତ ସେ ଯାଇକି ଆସିବେ କେତେବେଳେ, ଫୋନ୍ କରିବେ, ହେଇଯିବ 6ଟା ଖଣ୍ଡ ହେଇଯିବ ଆସୁ ଆସୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଫିନିଶ୍ ହେଇଗଲାଣି। ତ ମୁଁ ଏବେ ଖାଇସାରି ଯାଇକି ଝାଡ଼ୁ ଫାଡ଼ୁ କରିଦିଏ, ଆଉ କ୍ଷୀରଟା ବି ଗରମ କରିଦିଏ, ଉଠିଲେ ସେ ପିଇବ ମିଷ୍ଟି। ତ ଚାଲନ୍ତୁ, ଫଟାଫଟ କାମ ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେଉଛି। ଗୁଲ, ଜଲ୍ଦି ଜଲ୍ଦି ଫିନିଶ୍ କର, ଫଟାଫଟ ଫିନିଶ୍ କର, ଯିବା। ସରିଲା ପାଟରୁ? ହଁ, ଜଲ୍ଦି ଖା, ଜଲ୍ଦି ଖା। ଲେଟ୍ କଲେ ମୁଁ ଆଉ ଯିବିନି, ଲେଟ୍ ହେଲା ଆଉ ଯିବିନି, ଫେର ସନ୍ଧ୍ୟା ଦିଆହେବ। ଜଲ୍ଦି ଗଲେ ଜଲ୍ଦି ଆସିକି ସନ୍ଧ୍ୟା ଦେବା। ଏଇଠି ଗୁଗୁଲ ଡାଡା ଆସିଥିଲେ। କାହିଁ କହିଲୁ? I card ଆଣିନଥିଲି, ପଳେଇ ଆସିଛି, କିନ୍ତୁ I card ଭୁଲିକି ପଳେଇ ଆସିଥିଲି। ଦେଖ, ହଜବେଣ୍ଡ ଆସିକି ମାନେ ଘରେ ପହଞ୍ଚନ୍ତି, I card ଦେଖିକି ମାନେ ଆମେ ଆମର ପଳେଇ ଆସିଛୁ। ମୋର ଆଉ ମନେ ନାହିଁ I card ନେଇକି ଆସିବା ପାଇଁ। ମାନେ ଚାଲି ଚାଲି ତ ଆସୁଛୁ ମିଶ୍ର ମୋର ଇଏ। ଆମେ ଆସିଥିଲୁ ଅଧା ବାଟରେ, ହଜବେଣ୍ଡ ତାଙ୍କର ମାନେ ଘରକୁ ମାନେ ଅଫିସରୁ ଆସିଲେ, ତ ମୁଁ ତାଙ୍କୁ ଚାବି ଦେଇ ଦେଇକି ପଳେଇ ଆସିଲି। ସିଏ ତାଙ୍କ ଘରକୁ ଯାଇଛନ୍ତି, ଦେଖିଛନ୍ତି କାର୍ଡ଼ଟା ଝୁଲୁଛି, କାର୍ଡ଼ ଦେଇକି ଆସିନି କୁଆଡ଼େ, ଭିତରକୁ ତ ଆସିହେବନି। ତ ସିଏ ତାଙ୍କର ଫେର କାର୍ଡ଼ ନେଇକି ଆସିକି ଆମ ପଛରେ ହର୍ନ ବଜଉଛନ୍ତି, ଦେଇକି ଫେର ଗଲେ, କାର୍ଡ଼ ଦେଇକି ଗଲେ। ସେ ଟିକେ ଇଏ ହେଇକି ଆସିବେ ତାପରେ। ଆଉ ନହେଲେ ଫେର ଏଇନା ବି ଯାଇଥାନ୍ତ। ମୁଁ ଜଷ୍ଟ ଗେଟ୍ ପାଖରେ ହେଇଛି, ମୁଁ ଗୁଗୁଲକୁ କହିଲି, ଆରେ ମୁଁ ତ କାର୍ଡ଼ ଆଣି, ଭିତରକୁ କେମିତି ଯିବା? ଯେତିକି କହିକି ଚାହିଁଦେଲା ବେଳକୁ ସେ ହର୍ନ ବଜଉଛନ୍ତି ପଛରେ। କାର୍ଡ଼ ଦେଇ ଦେଇକି ପଳେଇଲେ ଫେରେ। ଯାହା ହଉ, ନହେଲେ ଏଇନା ଗୁଗୁଲକୁ ଆଉ ପାର୍କ ଯାଇପାରିନଥାନ୍ତା, ଘରକୁ ସିଧା ଯାଇଥାନ୍ତା। ନା ନା, କ'ଣ ନା? ଧର, ହାତ ଧର। ଉଠିକି ଦିମାଗ ଖାଉ। ଚାଲ ଚାଲ, ଜଲ୍ଦି ପାର୍କ ଚାଲ, ଜଲ୍ଦି ମାମା ରେଡ଼ି ହୁଅ। ମୋତେ କହୁଛି ରେଡ଼ି ହୁଅ, ଝାଡ଼ୁ କର। ଗାଡ଼ି ଦେଖିକି ଯା। ହଁ, ଏଗୁলো ଏଇ ପାର୍କରେ ଆଜି ଖେଳ। ଆଉ ଏଇଠି ଖେଳିବା, ଏଇଠି ଭଲ ପାଖ ହବ। ଚାଲ ଏଇ ଭିତରେ। ଆଉ ବଦମାସ ଦେଖୁଛ, ଏଇଠି ଖେଳିବନି, ସେ ବଡ଼ ପାର୍କ ଯିବ। ଏ ବଦମାସ ହେଇଗଲାଣି ମିଷ୍ଟି। ଛୋଟ ପାର୍କ ହେଲେ କ'ଣ ସବୁ ଖେଳୁଛନ୍ତି ନା ନାଇଁ? ଏଇଠି ଡକି ଅଛି, ଡକି ଉପରେ ବସିବୁ। ସେପଟେ ତ ଡକି ନାହିଁ। ଚାଲ, ଏଇଠି ଯିବା, ଆସ, ଚାଲ। ଇଏ ଅନୁଶ୍ରୀ ଆସି କହୁଛି ମୋତେ, ମାମା, ମୁଁ ଅନୁଶ୍ରୀ ସାଥିରେ ଖେଳୁଛି। ତାଙ୍କ ସ୍କୁଲରେ ଏଇ ପିଲାଟା ଯାଏ ଅନୁଶ୍ରୀ, ସେୟାକୁ ମୋତେ ଆସି କହୁଛି, ମାମା, ଅନୁଶ୍ରୀ ସାଥିରେ ଖେଳୁଛି। ବାଏ। ଆସୁନଥିଲା ଜମା ପାର୍କ। ଏକ୍ସରସାଇଜ କାନ୍ଦୁଥିଲା କାଖୁ କର। ମୁଁ କହିଲି ଏକ୍ସରସାଇଜ କରିକି ଦୌଡ଼ି ଯିବା। ସେ ଏକ୍ସରସାଇଜ କରିକି ଯାଉଛି ଦୌଡ଼ି। କହୁଛି ଯାଉଛି, ବାଏ, ମୁଁ ଯାଉଛି, ବାଏ। ଗୁଗୁଲୁ, ଗାଡ଼ି ଆସୁଛି। ହଁ, କ'ଣ ଖେଳୁଛନ୍ତି? ଧୀରେ ଧୀରେ ଦେଖ, ସମସ୍ତେ କିନ୍ତୁ ବଲ୍ ଖେଳୁଛନ୍ତି। ଗୁଗୁଲୁ, ଏଠି କେଉଁ ବଲ୍ ଖେଳୁଛନ୍ତି? ଏଇ ଗାଡ଼ି ଆସୁଛି ଗୁଗୁଲୁ, ଗାଡ଼ି ଆସୁଛି, ଦେଖିକି। ଲେଫ୍ଟ ସାଇଡ଼୍, ସବୁବେଳେ ଲେଫ୍ଟ ସାଇଡ଼୍ରେ ଯିବ। ଦେଖ, ସମସ୍ତେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି। ବଡ଼ ବଡ଼ ଦେଖାଯାଉଛି। କାଠି, ଏ କାଠି, ଏଇ ଗୁଗୁଲୁ, ଡଗି, ଗୁଗୁଲୁ, ଡଗି, ଡଗି। କାଣା ଏଇଟା? ଡାଡାଙ୍କୁ ଦେଇଦେବ। ଓକେ ଡାଡା, ଏଥିରେ ଭେଜିଟେବୁଲ୍ସ ଅଛି ସବୁ। ହେଲା, ମୋତେ ଟାଣୁଥିଲା, ଚାଲ ସେଇ ଦୋକାନ। ହଁ, କ'ଣ କ'ଣ ଖାଇବ? ନା, ମୁଁ ଗୁପଚୁପ କାଲି ଖାଇଥିଲି। ଆଜି ଆମର ପାର୍କରୁ ଆସିକି ଧୁଆ ଧୁଇ ହେଇ ଟିକେ ବସିଗଲୁ ମୁଢ଼ି, ମିକ୍ସଚର, ପିଆଜ ଖାଇବା ପାଇଁ।
ଲଙ୍କା ଖାଇବା ପାଇଁ।
ହଁ, ଲଙ୍କା।
ବୁଝି ପାର୍କ ଆସିଲା, ମୁଢ଼ି ଖାଇଲେ।
ଗୁଗୁଲ ଖାଇ ଯାଇଥିଲା ଆପୁଲ। ହେଲା, ଗୋଟେ ଆପୁଲ କାଟିକି ଖୋଇ ଦେଇଛି। ଆପେଲ ଗୋଟେ ଖୋଇଦେଲି, ତାପରେ ମୁଁ ଯୁଆଡ଼େ ଯିବୁ। ମିଲ୍କ, ଆପୁଲ। ଆମେ ଛୋଟବେଳେ ଏମିତି କରିବୁ। ହଁ।
ମନେ ନଥିଲା, ମନେ ପଡ଼ିନି।
ଆମେ ଏଇଭଳିଆ କରିକି ଖାଉ। କରେଣ୍ଟ ପଳେଇଲା, ବର୍ଷା କେତେ ଜୋର ହେଲାଣି। ଆ ପଳେଇବା, ବସ। ମୋ ଚାର୍ଜ ମୋବାଇଲ ନାହିଁ। ବସ ଏଠି, ଜଲ୍ଦି ଜଲ୍ଦି ଖାଇଦିଅ। ବର୍ଷା କେତେ ଜୋର ହେଲାଣି। ଓ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ ଆଜି। କ୍ୟାଣ୍ଡେଲ୍ ଜାଳିକି ଆଜି ଖିଆ ବୋଲୁ।
କେତେ ଲଗେଇନି।
ନା, ସେଇ ବାହାରେ ଯେଉଁ କ୍ୟାଣ୍ଡେଲ୍ ଥିଲା, ଇଏ ନେଇ ଆସିଥିଲି, ଜଳୁଥିଲା।
Happy birthday.
ଆସିଲା କରେଣ୍ଟ। ଇଏ ଘଣ୍ଟାଟେ କ୍ୟାଣ୍ଡେଲ୍ ଯୋଗାଡ଼ କରି କରି କରେଣ୍ଟ ପଳେଇ ଆଇଲା। ୟା, ଚାଲ ଖାଇଦିଅ ଜଲ୍ଦି ଫଟାଫଟ। କରେଣ୍ଟ ଯାଇଥିଲା, ପଳେଇ ଆସିଲା। ବର୍ଷା ପୁରା ଢାଳୁଲାଣି। କହିଦେଲି ନା ପୁରା ବର୍ଷା। ଗୁରୁ, ସେଇଟା ଗନ୍ଧା ହେଇଯିବ। ଏଇ ବାବାରେ, କେତେ ଜୋରେ ଢାଳିଲା। ଏଇ କି ବର୍ଷା! ଗୁଗୁଲୁ, ବିଜୁଳି ମା ଘର ମାର। ଚାଲ, ପଳେଇଆ, ପଳେଇଆ, ପଳେଇଆ। ସେଇଟା ଭିଜିଲା, ଏଇଟା ଭିତରୁ ଟାଣିଲେନି। ଢାଳୁଛି ପୁରା। ବାବା, କି ହାୱା! ଏଇଟା ଏମିତି ଢାଳିଲାଣି, କି ହାୱା! ବାତ୍ୟା ଏପଟକୁ ପଳେଇ ଆସିଲା କି? ଆମ ଏପଟକୁ ବାତ୍ୟା ପଳେଇ ଆଇଲା ବୋଧେ। କେତେ ଜୋର ହାୱା ହେଉଛି, ପୁରା ପ୍ରବଳ ଜୋରରେ। ଏ ବାବା, ଗୁଗୁଲ ଆସେ, ଏପଟେ ଉଡ଼େଇ ଦେଲାଣି ସବୁ। ଦେଖୁଛୁ କେମିତି ମାରୁଛି କଣ? ଏଇଠି କେତେ ଜୋରେ ହେଉଛି, ପୁରା ଢାଳି ଦଉଛି, ଢାଳି ଦଉଛି ପୁରା। ଯା ନା, ଏଠି ପବନ ଏଠି ଛିଟକା ପଡୁଛି। ଏମିତି ଏତେ ଜୋର ବର୍ଷା ହେଲା, 4ଟା ବା 5ଟା ବେଳେ ଉଠେଇଥିଲା। ଦେଖୁଛନ୍ତି କେତେ ଜୋରେ ବର୍ଷା, ମାନେ ଦିୱାଲି ପରଠୁ ଆଉ ହେଇନଥିଲା ବୋଲିକି ଏକାଥରେ ସବୁ ଯାକ ଢାଳିଦେଲା ଆଜି। ଆଉ ହାୱା ସହିତ ବର୍ଷା ପୁରା ଚାଲିଛି। କେତେ ଜୋରେ ପୁରା ଘଡ଼ଘଡ଼ି ମାରୁଛି, ପୁରା ବହୁତ ଜୋରେ। ମୁଁ ଢାଳି ପୁରା ଫୁଟୁଛି ଏଠି, ଏତେ ଜୋରେ ଘଡ଼ଘଡ଼ି ମାରୁଛି ମୋ ମା। ଏ ଲାଗିନା ଗୋ, ଚୁପଚାପ ବସ ଏଠି। ବର୍ଷା ହେଇକି ପୁରା ପାଣି, ମାନେ ଏତେ ଜୋରେ ବର୍ଷା ଆଜି ହେଇଛି, ପୁରା ପାଣି ଘର ଭିତରେ ଆସିକି ପଶିଗଲା। ପୁରା ପାଣି ଆସିକି ଘର ଭିତରେ, ମେନ୍ ଗେଟ୍ ବାଟେ ପାଣି ପୁରା ଆସିକି। ଏମିତି ବର୍ଷା ହେଲା, ଘର ଭିତରେ ଆସିକି ପାଣି ପଶିଲାଣି।
ଏ ପାଣି ପୁରା କେତେବେଳେ ପଳେଇ ଆସିଲାଣି ଏପଟରେ ପାଣି।
କେତେବେଳେ ହେଲାଣି?
ଏପଟେ ପଳେଇ ଆସିଲାଣି। ଏ ହାତ ମାର।
ଆଣିକି ଏଇଟା ପକେଇ ଦଉନୁ।
କୋଉଠି ପକେଇବି?
ବାହାର ଓଦା ହଉଛି।
ନା, ଏଇଟା ନା, ସେ ପୋଛାଟା ଆଣି ଥୋଇଦେଲେ ସେ ସବୁ ପାଣି ଟାଣିବ ବାସ୍।
ଏଇଟା ଅନେକ।